ସାଙ୍ଗମାନେ, ରାଉରକେଲାର ଫୋରମ୍ ଗ୍ୟାଲେରିଆ ମଲ୍ରେ ଓପେନ୍ ହେଇଯାଇଛି ବାଜାର କୋଲକାତା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବାଜାର କୋଲକାତାର ଗ୍ରାଣ୍ଡ ଓପନିଂ ଗତକାଲି ହେଇଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ବାଜାର କୋଲକାତାରେ ଲାଗିଥିଲା ଅସମ୍ଭାଳ ଭିଡ଼। ସାଙ୍ଗମାନେ, ବାଜାର କୋଲକାତାରେ ଆପଣଙ୍କୁ ଆଫୋର୍ଡେବୁଲ୍ ପ୍ରାଇସ୍ରେ ସବୁ ପ୍ରକାର ଡ୍ରେସ୍, ଆଉଟଫିଟ୍ ଦେଖିବା ପାଇଁ ମିଳିଯିବ। ଆପଣମାନେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ। ଇଏ ହେଉଛି ଆଜିର ହିଁ ଭିଡ଼ିଓ। ସାଙ୍ଗମାନେ, ଆଗକୁ ରଜ ପର୍ବ ଆସୁଛି ଏବଂ ରଜ ପାଇଁ ଲୋକମାନେ ମୋତେ ଲାଗୁଛି ଏବେଠୁ ସପିଂ କରିବା ଷ୍ଟାର୍ଟ କରିସାରିଲେଣି। ଏଠି ଆପଣଙ୍କୁ ଗର୍ଲସମାନଙ୍କ ପାଇଁ, ବଏଜ୍ମାନଙ୍କ ପାଇଁ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଡ୍ରେସ୍ ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ବହୁତ ବଢ଼ିଆ କ୍ୱାଲିଟିର ଦେଖିବା ପାଇଁ ମିଳିଯିବ। ଇଣ୍ଟିରିୟର ବି ବହୁତ ବଢ଼ିଆ ଅଛି ସାଙ୍ଗମାନେ ବାଜାର କୋଲକାତାର। ଆପଣମାନେ ଦେଖିପାରୁଥିବେ ଡ୍ରେସ୍ର କଲେକ୍ସନ୍ସ। ମୁଁ କିଛି କିଛି ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗମାନେ। ଯଦି ଆପଣ ଯାଇନାହାନ୍ତି ଏପର୍ଯ୍ୟନ୍ତ ବାଜାର କୋଲକାତା, ତ ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ। ଗରମ ଦିନର କଲେକ୍ସନ୍ ହେଉ, ସମର କଲେକ୍ସନ୍ ହେଉ କିମ୍ବା ଆଗକୁ ଆସୁଥିବା ବର୍ଷା ଦିନ ପାଇଁ ଆପଣଙ୍କୁ ଏଠି ବଢ଼ିଆ କ୍ୱାଲିଟିର ବଢ଼ିଆ କଲେକ୍ସନ୍ ଦେଖିବା ପାଇଁ ମିଳିଯିବ ସାଙ୍ଗମାନେ। ତ ଡେଫିନେଟଲି ଯଦି ଆପଣ ବାଜାର କୋଲକାତା ଏପର୍ଯ୍ୟନ୍ତ ଯାଇନାହାନ୍ତି, ତ ଜଲ୍ଦି ସେ ଯାଆନ୍ତୁ। ଜିନ୍ସର ବି, ଜଗର୍ସର ବି ବଢ଼ିଆ ବଢ଼ିଆ କ୍ୱାଲିଟି ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଟି ସାର୍ଟ ହେଉ କିମ୍ବା ନର୍ମାଲ୍ ସାର୍ଟ ହେଉ, ତାର ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ଆସିଯାଇଛି। ଗର୍ଲସମାନଙ୍କ ପାଇଁ ଟପ୍ ହେଉ କିମ୍ବା କୁର୍ତ୍ତୀ ହେଉ, ଏଠି ଆପଣଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବା ପାଇଁ ମିଳିଯିବ। ଇଏ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ କଲରଫୁଲ୍, କେତେ ବଢ଼ିଆ ଟ୍ରେଣ୍ଡି କଲେକ୍ସନ୍ସ ଏବେ ଆସିଯାଇଛି ବାଜାର କୋଲକାତାରେ। ତ ସାଙ୍ଗମାନେ, ଲୋକେସନ୍ ହେଉଛି ରାଉରକେଲାର ଫୋରମ୍ ଗ୍ୟାଲେରିଆ ମଲ୍, ଯେଉଁଟାକି ଉଦିତ ନଗର ପାଖାପାଖି ଆପଣଙ୍କୁ ପଡ଼ିବ। ପ୍ଲୁଟୋନ୍ ମଲ୍ରେ ଖୋଲିନି। ବହୁତ ସାରା ଲୋକ କନଫ୍ୟୁଜ୍ ଅଛନ୍ତି କି ପ୍ଲୁଟୋନ୍ ମଲ୍ରେ ଖୋଲିଛି ୟା ଫିର୍ ଫୋରମ୍ ଗ୍ୟାଲେରିଆ ମଲ୍ରେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ କଲେକ୍ସନ୍ ଦେଖିନିଅନ୍ତୁ। ଫୋରମ୍ ଗ୍ୟାଲେରିଆ ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କୁ ଏହି ସୋରୁମ୍ ଦେଖିବା ପାଇଁ ମିଳିଯିବ। ତ ଜଲ୍ଦି ସେ।